ଆଜ୍ଞା, ଏ ହସ ହିଁ ତାଙ୍କର କହିଦେଉଛି, ଛାତି ଫଟା କୋହକୁ ଗାଣ୍ଡି ଫଟା ଚିତ୍କାର। ଆଉ କ'ଣ ଆପଣମାନେ କହୁନାହାନ୍ତି? ଯେଉଁ ସ୍ତ୍ରୀ ଆଜ୍ଞା 21 ବର୍ଷ ସ୍ୱାମୀ ସାଙ୍ଗରେ ରହିଲା, ତିନି ତିନିଟା ଛୁଆ ଜନ୍ମ କଲା, ପୁଣି ତାପରେ ବି ପ୍ରେମିକ ସାଙ୍ଗରେ ନାରେ ନାରେ ହେଲା, ସେ ସ୍ୱାମୀ ତାକୁ କିଛି ନ କହି ବାହାଘର କରିଦେଲା। ଆଜ୍ଞା, ଏ ଫଟୋଟିକୁ ଆପଣ ଭଲ ଭାବରେ ଦେଖନ୍ତୁ। ବାହାଘର ସରିଛି, ଆଶୀର୍ବାଦ ଦିଆହେଉଛି। ଆପଣ ଭାବୁଥିବେ ଯେ ବାପା ଝିଅ ଜ୍ୱାଇଁକୁ ଆଶୀର୍ବାଦ ଦେଉଛନ୍ତି, କିନ୍ତୁ ନାଇଁ, ନିଜେ ସ୍ୱାମୀ ନିଜ ସ୍ତ୍ରୀକୁ ପରପୁରୁଷ ସହ ବାହାଘର କରି ହସି ହସି ଆଶୀର୍ବାଦ ଦେଉଛି। ସିଏ ହସି ହସି ଏଇଆ ଭାବୁଛନ୍ତି ଯେ ଯେଉଁ କିଳାକୁ ମୁଁ 21 ବର୍ଷ ହେଲା ଝେଲୁଥିଲି, ମାନେ ସହ୍ୟ କରି ସହ୍ୟ କରି ରଖିଥିଲି, ସେ କିଳାକୁ ମୁଁ ହସି ହସି ଆଉ ଜଣଙ୍କ ପଛରେ ଗେଞ୍ଜି ଦେଉଛି, ମାନେ ଦେଇ ଦେଉଛି। ତ ସେ କିଳାକୁ ନେଇକି ସେ ତା ପଛପଟେ ପୁରଉ କି ସେ ପାଟି ବାଟେ ପୁରଉ, କିନ୍ତୁ କିଳା ଯାଉ। ବୁଝିପାରୁଛନ୍ତି ତ? ତ ସେ ନିଲଠି ମାଇକିନାକୁ ଦେଖିଲେ ମୋର ଗୋଟେ କଥା ମନେ ପଡ଼ୁଛି, ଅକାଳେ ନିଲଠି ବାଳ ବେଉସା, ଲାଭ ଖାଇଗଲା ଶଳା ଚୁଟିଆ ମୂଷା। ମାନେ ଯେଉଁ ଧାନଟିକୁ ମାନେ ରଖିଥିଲା ସ୍ୱାମୀଟି 21 ବର୍ଷ ହେଲାଣି, ସେ ଶଳା ଚୁଟିଆ ମୂଷାଟା ସବୁଦିନ ଯାଇ ଚୁଟ ଚୁଟ କରି ଖାଇଦେଉଥିଲା, ସ୍ୱାମୀ ଜାଣିପାରୁନଥିଲା। କେଉଁ ଦିନ ସ୍ୱାମୀ ହାବୁଡ଼ରେ ଆଜ୍ଞା ପଡ଼ିଗଲା, ସ୍ୱାମୀ ଭାବିଲା କାହିଁ ଏ ମୂଷା ଭଳିଆ ଚୁଚୁନ୍ଦରାକୁ ମାରି ମୋ ହାତ ଗନ୍ଧେଇବି, ଯାଉଛି ବାହାଘର କରିଦେଇ, ଏମିତିରେ ବି 21 ବର୍ଷ ହେଇଗଲାଣି, ଆଉ କ'ଣ ତାର ଅଛି ଯେ, ତ ବାହାଘର କରିଦେଲା, ସିଏ ତାର ନେଇ ଚାଷବାସ କରୁ। ଆଉ ଆଜ୍ଞା, ଆପଣ ଯେଉଁ ମାଇକିନାକୁ ଦେଖୁଛନ୍ତି, ଆପଣ ଭାବୁଥିବେ ଇଏ କିଛି ଜାଣିନାହିଁ, କିନ୍ତୁ ଇଏ ପକ୍କା ମୌନ ମୁହିଁ। କଥାରେ ନାହିଁ, ଲୁଚି ରହିଥାଉ ମୌନ ମୁହିଁ, ପଡ଼ି ରହିଥିଲୁ ଘର କଣରେ, ହାଁ ଖେଳ କରୁଥିଲା ପ୍ରେମିକ ସହିତ, ସ୍ୱାମୀ ଦେଖିଦେଲା ନିଜ ଆଖିରେ, ଆଉ ସେଇ ସ୍ୱାମୀ ହାତ ଗଣ୍ଠି ପକାଇ ବାହାଘର କରି ବିଦା କରିଦେଲା ଖୁସି ଖୁସିରେ। ସ୍ୱାମୀ ଆଜ୍ଞା ଦେଖନ୍ତୁ ଖୁସି ଖୁସି, ମାନେ ହସ, ମାନେ ତାଙ୍କ ଦାନ୍ତ ଦେଖାଯାଉନି, କିନ୍ତୁ ସେ ହସୁଛନ୍ତି। ଏମିତି ହସ ହସୁଛନ୍ତି ଆଜ୍ଞା, ଛାତିରେ ମାଙ୍କଡ଼ା ପଥର ରଖି କଷ୍ଟକୁ ପଛପଟେ ଛାଡ଼ି ଆଗପଟେ ହସ ଦେଇ ଆଶୀର୍ବାଦ ଦେଇ ବିଦା କରୁଛନ୍ତି। ଏଭଳିଆ ସ୍ୱାମୀ ଆପଣ କେଉଁଠି ଦେଖିଛନ୍ତି? ଏଭଳିଆ ବିଚିତ୍ର ସ୍ୱାମୀ ଯିଏ ନିଜ ସ୍ତ୍ରୀକୁ ହସି ହସି ବିଦାୟ ଦେଉଛନ୍ତି। ଆପଣ ସବୁ ଜାଗାରେ ଦେଖିଥିବେ, ଯେଉଁଠି ପ୍ରେମିକ ପ୍ରେମିକା ଧରା ପଡ଼ନ୍ତି, ମାଡ଼ ଖାଆନ୍ତି, ବନ୍ଧା ହୁଅନ୍ତି, ଛେଚା କୁଟା ହୁଅନ୍ତି। କେଉଁଠି ବାପା ଘୋଷାଡ଼ି ନେଇ ଝିଅକୁ ନାଦିଦେବ, କେଉଁଠି ମାଆ ଘୋଷାଡ଼ି ଦେଇ ଝିଅକୁ ନାଦିଦେବ, ଯେଉଁ କେଉଁଠି ଲଭର ଯଦି ସ୍ୱାମୀ ଧରା ପଡ଼ିଗଲେ ସିଏ ମର୍ଡ଼ର, ସେ ଖତମ। କିନ୍ତୁ ଏଠି ଆଜ୍ଞା ବିଚିତ୍ର କଥା, ସ୍ୱାମୀ ବାହାଘର କରିଦେଲା। ଭାବିପାରୁଛନ୍ତି କେତେ ବଡ଼ କଥା? ଏମାନଙ୍କୁ ମାନେ ଏଭଳିଆ ସ୍ୱାମୀକୁ ମାନେ ମାନିବାକୁ ପଡ଼ିବ। ତାପରେ ବି ସେ ମିଡ଼ିଆ ଭାଇମାନେ ପଚାରିଲେ, ଆପଣଙ୍କ ସ୍ୱାମୀକୁ ଆପଣ କାହିଁକି ଛାଡ଼ିଲେ? ନା, ସେ ମୋତେ ବାଡ଼ା ପିଟା କରିଥିଲା। କିନ୍ତୁ ସ୍ୱାମୀକୁ ପଚାରିଲେ, ଆପଣ ବାଡ଼ା ପିଟା କରିଥିଲେ? ନା, ନାଇଁ ଆଜ୍ଞା, ମୁଁ ତାକୁ ବାଡ଼ା ପିଟା କରେନି, ମୁଁ ତ ବାହାରେ ରୁହେ, ଘରକୁ 8-15 ଦିନ ପାଇଁ ଆସେ, ମୁଁ କାହିଁ ତାକୁ ବାଡ଼େଇବି? ଏ ମାଇକିନା ମିଛ କହୁ, ତୁ ତ କହିବୁ ମୋର ପଛ କୁଣ୍ଡେଇ ହେଲା କି ଆଗ କୁଣ୍ଡେଇ ହେଲା, ମୁଁ ତ ତାକୁ ଭଲ ପାଇଲି, ବାହା ହେଲି, ଆଉ ମିଛ ଗୋଟା କଥା ଗୋଟା କହୁଛୁ ସ୍ୱାମୀ ନା। ଯେଉଁ ସ୍ୱାମୀ ଆଜ୍ଞା ବାଡ଼େଇଥିବ, ଆପଣ ଚିନ୍ତା କରନ୍ତୁ, ସିଏ କ'ଣ ସେଇ ପ୍ରେମିକ ସହ ବାହାଘର କରିବ? ସେ ତ ବାଡ଼େଇ ବାଡ଼େଇ କାମ ତମାମ କରିଦେଇଥାନ୍ତା, ସେ ବାହାଘର କାହିଁ କଲା? ଏ ମାଇକିନା ମିଛ କହୁଛି। ଏଭଳିଆ ଘଟଣା ଆପଣ କେଉଁଠି ଦେଖିନଥିବେ ଯେ ବାହାଘର କରୁଛି ଗୋଟେ ସ୍ୱାମୀ ପରପୁରୁଷକୁ ନିଜ ଆଖି ଆଗରେ ଆଶୀର୍ବାଦ ଦେଉଛି, ବାହାଘର କରୁଛି, ସିନ୍ଦୁର ଦେଖ, ସିନ୍ଦୁର ମାନେ ଏମିତି ସ୍ୱାମୀ ଧରିଛି, ପ୍ରଥମ ସ୍ୱାମୀ ସିନ୍ଦୁର ଧରିଛି, ସେ ଆଉଟା ଯେ ଯାହାକୁ ଭଲ ପାଇକି ବାହା ହେଉଛି ସିଏ ନେଇକି ତାରି ହାତରୁ ଆଉ ତାରି ସ୍ତ୍ରୀକି ସିନ୍ଦୁର ଦେଉଛି ତାରି ଆଗରେ, ସ୍ୱାମୀ ଆଗରେ। ସ୍ୱାମୀ ସିନ୍ଦୁର ଏମିତି ହାତରେ ଧରିଛି, ସେ ଦୁଇ ଜଣ ଏକର ସେକର ଠିଆ ହେଇଛନ୍ତି ସଖୀ ଭଳିଆ, ସେ ନେଇ ସିନ୍ଦୁର ଦେଉଛି ତା ସ୍ୱାମୀ ହାତରୁ। ସ୍ୱାମୀକି ଲାଗୁଥିବ କେମିତି, ପଛପଟେ ଲଙ୍କା ପଶିଲେ କେମିତିଆ ଲାଗେ, ସେମିତିଆ ଲାଗୁଥିବ, କିନ୍ତୁ ସ୍ୱାମୀ କହିପାରୁନି ଆଜ୍ଞା, ସହିପାରୁନି, ଅଜାଗା ଘା ଆଜ୍ଞା, କାହାକୁ ଦେଖେଇ ହେଉନି କି କାହାକୁ କହି ହେଉନି। ସେ ସ୍ତ୍ରୀକି ମିନିମମ୍ 40-50 ବର୍ଷ ହେବଣି ନା, 40 ଖଣ୍ଡେ ବୟସ ହେବଣି, ତଥାପି ଆଉ ଜଣକୁ ବାହା ହେଉଛି। ଚଳ ବାହା ହେଇ ପୁଅ ବାହାଘର କରି ବୋହୂ ଆଣିଥାନ୍ତୁ, ବସିକି ଭାତ ଡାଲି ତିଅଣ ନ ଭଜା ନ ତିଅଣ ଖାଇଥାନ୍ତୁ। ସେଇ ବୟସରେ ନିଜେ ବାହା ହେଇକି ଯାଉଛୁ ଆଉ ଗୋଟେ ରୋଷେଇ କରି ଆହୁରି ଚାଷ କରିବାକୁ। ଏଇଠୁ ଗୋଟେ ମାନେ କଥା ଅଛି, ଯେଉଁ ସ୍ୱାମୀ ନିଜ ସ୍ତ୍ରୀକୁ ସବୁ ଖୁସିରେ ରଖିଥିଲା, ସବୁ ଜିନିଷ ଦେଉଥିଲା, 21 ବର୍ଷ ହେଲା ତା ସହିତ ରହୁଥିଲା, ଆଜି ସେଇ ହିଁ ତାକୁ ଛାଡ଼ି ଦେଇକି ଆଉ ଗୋଟେ ଟୋକା ସହିତ ପଳେଇଲା। କଥାରେ ନାହିଁ ଆଜ୍ଞା, ଭାସି ଯାଉଥିଲୁ ମଝି ନଈରେ, ଧରି ଆଣିଥିଲି ତତେ, ପ୍ରେମିକ ସହିତ ମିଳିଗଲା ବୋଲି ଛାଡ଼ିଦେଲୁ କାହିଁ ମୋତେ? ଆଜ୍ଞା, ଛୁଆକୁ ଆଜ୍ଞା 2ଟା ଛାଡ଼ିଛି, ଆଉ ଗୋଟାକୁ କାଖେଇଛି, ଦେଖୁନାହାନ୍ତି, କାଖେଇକି ବାଇଟ୍ ଦେଉଛି। ମିଡ଼ିଆ ଭାଇମାନେ ପଚାରୁଛନ୍ତି ଯେ ତୁମର କ'ଣ ଅଭାବ ରହିଲେ ଯେ ତୁମେ ଆଉଟା ପ୍ରେମିକ ସହିତ ପଳେଇଲ? ସିଏ ଆଜ୍ଞା ନୀଲଟି କହୁଛି, ଥୋବରି କହୁଛି, ମୋର କିଛି ଅଭାବ ନାହିଁ ଆଜ୍ଞା। ନା ପଳେଇଲ କାହିଁକି? ନା ସେ ମୋତେ ବାଡ଼ା ପିଟା କରେ। ସ୍ୱାମୀକୁ ଯେତେବେଳେ ପଚରାଗଲା ଯେ ଆପଣଙ୍କ ସତରେ ତାଙ୍କୁ ବାଡ଼ା ପିଟା କରିଥିଲେ? ନା ଆଜ୍ଞା, ମୁଁ ତ ମାସ ମାସ ଧରି ବାହାରେ ରହିଲି, ମୋ ପୁଅର ମୋର ଗୋଟେ 18 ବର୍ଷର ପୁଅ ଆଜ୍ଞା ତାଙ୍କର, ହଁ 18 ବର୍ଷର ପୁଅ, 18 ବର୍ଷର ପୁଅ ହେଇକି ମାଇକିନା ଗୁଡ଼ା ବାହା ହେଉଛି।
18 ବର୍ଷ ପୁଅ, ବାପ ପୁଅ ବାହାରେ ରହି କାମ କରନ୍ତି, ମାସକୁ 8 ଦିନ 10 ଦିନ ଆସନ୍ତି, ସେଇଥିରେ କୁଆଡ଼େ ତାକୁ ବାଡ଼ାପିଟା କରେ।
18 ବର୍ଷ ପୁଅ ବାହାଘର କରିବେ, ଇଏ ମା ନିଜେ କହୁଛି ମୁଁ ବାହାରିଯିବି।
ବା କହୁଛି କ'ଣ, 18 ବର୍ଷର ପୁଅ ଗୋଟେ ବାହାଘର କରିବା ଜାଗାରେ ସେ ମା ନିଜେ ଆଉଟା 18 ବର୍ଷର ପୁଅ ସାଙ୍ଗରେ ବାହା ହେଇଯାଉଛି।
ତାମାନେ ପୁଅ ବୟସ?
ପୁଅ ବୟସର ନୁହଁ କ'ଣ, ଆପଣମାନେ ଦେଖୁନାହାନ୍ତି, ସେ ଗୋଟେ ବୁଢ଼ୀ ଭଳିଆ ଦେଖାହେଉଛି, ତିନିଟା ଛୁଆର ମା ହେଲାଣି, 21 ବର୍ଷ ବାହାଘର, ଆଉ ସେ କେଉଁ ଝିଅ ଯେ ଟୋକି ଯେ ସେ ଗୋଟେ ଦର ବୁଢ଼ୀ ହେଲାଣି। ଆଉ ସେ ପୁଅଟିକୁ ଦେଖନ୍ତୁ, ସେ କେଉଁ ଅଙ୍ଗେଲରୁ ଦେଖାଯାଉଛି ଯେ ସେ ଏଜେଡ଼ ବୋଲି, ସେ ତ କମ୍ ବୟସ ଲାଗୁଛି, ଗୋଟେ ପୁଅ ବୟସରୁ ଗୋଟେ ମା ବାହା ହେଇଯାଉଛି। ତ ଏଭଳିଆ ବଦମାସ ନାରୀକି ଆଜ୍ଞା ଆପଣ କ'ଣ କହିବେ କହୁନାହାନ୍ତି? ହଁ, ଆପଣ ଠିକ୍ କଥା କହିଛନ୍ତି। ଯଦି ସ୍ୱାମୀ ତାକୁ ବାଡ଼ଉଥିଲେ, ତାହେଲେ ସେ ହସି ହସି ଆଶୀର୍ବାଦ କାହିଁ ଦେଉଛନ୍ତି? ଯଦି ତାଙ୍କ ସ୍ୱାମୀ ବାଡ଼ଉଥିଲେ, ତାହେଲେ ତାଙ୍କ ପ୍ରେମିକ ସହିତ ବାହାଘର କାହିଁ କଲେ?
ସେ କ'ଣ ତାଙ୍କ ପ୍ରେମିକ?
ଆଉ କ'ଣ, ଆଉ ତାକୁ ବାହାଘର କ'ଣ କରୁଛି? କାହିଁକି ତାର କ'ଣ ପଛ ଫାଟିଥିଲା ବାହାଘର କରୁଛି?
ମାନେ ତାଙ୍କ ଇଏ
ଇଏ ମାଗିନା ଭଲ ପାଉଛି ତାକୁ।
ସ୍ୱାମୀ ଜାଣିନେଲେ?
ସ୍ୱାମୀ ଜାଣିଦେଲା। ଏ ମାଗିନା ତାକୁ ଭଲ ପାଇଛି, ସ୍ୱାମୀ ଜାଣିଦେଲା। ସ୍ୱାମୀ ଯେଉଁ ବାହାରେ ରହୁଥିଲା, ଏ ମାଗିନା ଡାରେ ନାରେ ହେଉଥିଲା ଏ ଟୋକା ସହିତ। ସ୍ୱାମୀ ଯେତେବେଳେ ଜାଣିଦେଲେ, କିଛି କହିଲେନି, ଡାଇରେକ୍ଟ ବାହାଘର କରିଦେଲେ। କାହିଁ କହିବି ସେ ସ୍ୱାମୀଙ୍କ ଭାବିବା, ମାନେ ସ୍ୱାମୀ ମିଡ଼ିଆ ମାନେ ପଚାରିଲା, ଆପଣ କାହିଁ ବାହାଘର କଲେ ନା, ଆଉ ତା ଆପଣ କ'ଣ ତାଙ୍କୁ ଭଲ ପାଉନାହାନ୍ତି ନା? ଆଜି ଭଲ ପାଉଛି, ଆଗକୁ ଭଲ ପାଉଥିବି, ସାରା ଜୀବନ ଭଲ ପାଉଥିବି। ନା କାହିଁକି ଚାଲିଲେ ନା, ହାତୀ ବନସ୍ତରେ ରହିଲେ ବି ରଜାର, ସେ ଯେଉଁଠି ରହିଲେ ବି ସେ ମୋର ପ୍ରଥମ ସ୍ତ୍ରୀ ନା। ଆଉ ଏଭଳିଆ ସ୍ୱାମୀକୁ ଆଜ୍ଞା ଆପଣ ସାବାସ ଦେବା କଥା। ମହାନ ସ୍ୱାମୀ, ୱାର୍ଲଡ ରେକର୍ଡ଼ କାଟିଦେଲେ ସ୍ୱାମୀ।
ସ୍ୱାମୀଙ୍କ ଡରିକି ବାହାଘର।
ଯେଉଁଠି ଗୋଟେ ଛୁଆ, ତିନି ତିନିଟା ଛୁଆଙ୍କର ଅଭିଶାପ, ତିନି ତିନିଟା ଛୁଆଙ୍କର ଲୁହ, ମାନେ 21 ବର୍ଷର ଭଲ ପାଇବା ସ୍ୱାମୀର କୋହ, ଅଭିଶାପ ପଡ଼ିବନି ଆଉ କ'ଣ? ମାନେ ହଁ, ସେ ଯେଉଁ ବାହା ହେଇକି ଗଲା ସେ ମାଇକିନା କେବେ ଖୁସିରେ ରହିପାରିବନି, କାହିଁକିନା ତିନି ତିନିଟା ଛୁଆର ଲୁହ, ଗୋଟେ ସ୍ୱାମୀ ଯିଏକି 21 ବର୍ଷ ହେଲା ଭଲ ପାଇ ବାହା ହେଇକି ରହିଥିଲା ତା ସାଙ୍ଗରେ, ତାହାର କୋହ ଅଭିଶାପ ପଡ଼ିବନି ଆଉ କ'ଣ? ଆପଣମାନେ କୁହ, ଅଭିଶାପ ହିଁ ପଡ଼ିବ, ସେ କେବେ ଖୁସି ରହିବ? ଆଉ ଗୋଟେ କଥା, ଯେଉଁ ସ୍ତ୍ରୀ ଲୋକ ତିନିଟା ଛୁଆକୁ ଛାଡ଼ି ଦେଇକି, ପ୍ରଥମ ସ୍ୱାମୀକୁ ଛାଡ଼ି ଦେଇ 21 ବର୍ଷ ଯାହା ସାଙ୍ଗରେ ରହି ତାକୁ ଛାଡ଼ି ଦେଇକି ଆ ସାଙ୍ଗରେ ବାହା ହେଲା, ଇଏ ଟୋକାଟା କେମିତି ଭାବୁଛି ଯେ ଇଏ ମୋ ସାଙ୍ଗରେ ରହିବ? ଦେଖ ଆଜ୍ଞା, 21 ଦିନ ପରେ ଆଉ କାହା ସାଙ୍ଗରେ ପଳେଇବ।
ଆଉ କାହା ସାଙ୍ଗେ ପଳେଇବ କ'ଣ? ଇଏ ପୁଣି ଆଉ କୋଉ ଲଭର ସାଙ୍ଗରେ ବାହାଘର କରିବ ଇଏ ଯେମିତି।
ଆଉ ଇଏ ଯେମିତି ବାହାଘର କଲା, ତାକୁ ଆଶୀର୍ବାଦ ନେଉଛି, ସିଏ ପୁଣି ସେ ଟୋକା ସହିତ ଯାଇଛି, ସେ ଟୋକା ପୁଣି ସେ ମାଗିନା ଆଉ କାହାକୁ ଭଲ ପାଇବ, ସେ ଟୋକା ପୁଣି ତାକୁ ବାହାଘର କରିବ, ସିଏ ଆଶୀର୍ବାଦ ଦେବ କି ଅଭିଶାପ ଦେବ, ପଛପଟେ କିଳା ପୁରେଇ ଦେବ, ସେଇଟା ଆଗକୁ ଜଣାପଡ଼ିବ। ଭଲ ପାଇବା ଦେଉଥିଲେ, ଏ ସ୍ୱାମୀ ଆପଣଙ୍କ ସେତିକି ଭଲ ପାଇବା ଦେବେ ନା? ହଁ, ସେତିକି ଭଲ ପାଇବା ଦେବେ। ଏଭଳିଆ ନିର୍ଲଜ୍ଜ ସ୍ତ୍ରୀ ଆଜ୍ଞା।
ବାଡ଼େଇବି ଆଉ ପଚାରିଲେ କାହିଁକି ଛାଡ଼ିଲ?
ହଁ, ତାପରେ ସୁନ୍ଦରୀ ସୁନ୍ଦରୀ ନ ହେଇଥିଲେ ଗୋଟେ ଟୋକାଟା ଗୋଟେ ତାକୁ ବାହା ହେଇଥାନ୍ତା ଗୋଟେ ତିନିଟା ଛୁଆର ମାଆକୁ। କେଡ଼େ ସୁନ୍ଦରୀ ସେ, ଆପଣ ଦେଖୁନାହାନ୍ତି କେଡ଼େ ସୁନ୍ଦରୀ ସେ, ମାନେ କଥା କହୁଛି ମାନେ ଏମିତି। ମିଡ଼ିଆ ବାଲା ପଚାରୁଛନ୍ତି, ଆଉ ଆପଣ କ'ଣ କହିବେ, ଏଇ ବାହାଘରର କ'ଣ ନାଁ ଦେବେ? ନା କିଛି ନାଁ ଦେବିନି। ନାଁ ଦେବୁନୁ କ'ଣ? ତୁ ତ ନାଁ ଦେବୁ, ଗଇତାକୁ ଛାଡ଼ିଲି, ପ୍ରେମିକାକୁ ବାହା ହେଲି, ଆଉ ସ୍ୱାମୀ ବାହା କଲା ସ୍ତ୍ରୀକୁ ଆଉ ପର ପୁରୁଷ ସହ,